ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ସ୍ୱଚ୍ଛ ଭାରତ ମିଶନ ଜରିଆରେ ମାଗଣାରେ ଶୌଚାଳୟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, ତାର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଲାଇଭ୍ କରି ଦେଖେଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ swachhbharatmission.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏ ୱେବସାଇଟ୍କୁ ଆସିବା ପରେ ସିଟିଜେନ୍ କର୍ଣ୍ଣରରେ କ୍ଲିକ୍ କରି ଆପ୍ଲିକେସନ୍ ଫର୍ମ ଫର୍ IHHLରେ କ୍ଲିକ୍ କରିଦିଅନ୍ତୁ। ଏବଂ ଏଠାରେ କ୍ଲିକ୍ କଲେ ଆପଣମାନଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ପ୍ରଥମେ ଏଠାରେ ସିଟିଜେନ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କର ଏଠାରେ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଯେମିତିକା ଆପଣଙ୍କର ଫାଷ୍ଟ ରହିଲା ମୋବାଇଲ ନମ୍ବର, ଏବଂ ମୋବାଇଲ ନମ୍ବରଟି ଆପଣ ଭ୍ୟାଲିଡ଼ ମୋବାଇଲ ନମ୍ବର ଦିଅନ୍ତୁ, କାହିଁକିନା ଆପଣଙ୍କର ମୋବାଇଲ ନମ୍ବର ହେଉଛି ହିଁ ଆପଣଙ୍କର ଲଗ୍ଇନ୍ ID ରହିବ। ତ ଏହା ଆପଣମାନେ ଭଲ ଭାବରେ ମନେ ରଖିଥିବେ। ଦେଖନ୍ତୁ, ମୋବାଇଲ ନମ୍ବରଟି ଦେଇସାରିବା ପରେ ନେମ୍ଟିକୁ ଆପଣମାନେ ଲେଖନ୍ତୁ, ନେମ୍ ଅଫ୍ ସିଟିଜେନ୍, ଆପଣଙ୍କର ନେମ୍ଟିକୁ ଲେଖିଦିଅନ୍ତୁ ଏବଂ ଆପଣମାନେ ଆଧାର କାର୍ଡ଼ ଅନୁସାରେ ହିଁ ଏଠାରେ ନେମ୍ଟିକୁ ଟାଇପ୍ କରନ୍ତୁ। ତ ନେମ୍ଟି ଦେଇସାରିବା ପରେ ଆପଣଙ୍କର ଜେଣ୍ଡରଟିକୁ ଏଠାରେ ଦେବା ପାଇଁ ପଡ଼ିବ। ତ ଜେଣ୍ଡର ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରି ଆପଣଙ୍କର ଆଡ୍ରେସ୍, ଏବଂ ଆଡ୍ରେସ୍ରେ ଆପଣମାନଙ୍କର ଏଠାରେ କମ୍ପ୍ଲିଟ୍ ଆଡ୍ରେସ୍ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ, ଯେମିତି ଆପଣଙ୍କର ଏଟ୍ ପୋଷ୍ଟ, ଆପଣଙ୍କର PS, district. ତ ଡିଟେଲ୍ସ ଏଠାରେ ଆପଣମାନେ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଏସବୁ ଡିଟେଲ୍ସ ଦେଇସାରିବା ପରେ ଷ୍ଟେଟ୍ର ନେମ୍ଟିକୁ ଏଠାରେ ଚୁଜ୍ କରିନିଅନ୍ତୁ। ତ ଏଠାରେ ଓଡ଼ିଶା ଆପଣମାନେ ସିଲେକ୍ଟ କରି ଯେଉଁ କ୍ୟାପଚା କୋଡ଼ଟି ଦିଆଯାଇଛି ତାକୁ ଦେଇଦିଅନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିବା ପରେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ସକ୍ସେସଫୁଲ୍ ଏଠାରେ ରେଜିଷ୍ଟ୍ରେସନ୍ ହେଇଯିବ। You have successfully registered, kindly use registered mobile number as login ID and last four digit password for login. ତ ଆପଣମାନେ ଏଠାରେ ଓକେ କରିନିଅନ୍ତୁ। ତ ଓକେ କରିବା ପରେ ଆପଣମାନଙ୍କୁ ପୁଣି ଲଗ୍ଇନ୍ କରି ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ମୁଁ ମଧ୍ୟ ଓକେ କରିନେଉଛି। ଦେଖନ୍ତୁ, ଏବେ ପୁଣି ଯେଉଁ ଲଗ୍ଇନ୍ ବଟନ୍ ଆପଣମାନେ ଦେଖୁଛନ୍ତି, ଏଠାରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ଏବଂ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର, ଆପଣଙ୍କର ଯେଉଁ ନମ୍ବରଟି ଦେଇଛନ୍ତି ରେଜିଷ୍ଟ୍ରେସନ୍ ଟାଇମ୍ରେ, ତ ସେଇ ନମ୍ବରଟିକୁ ଏଠାରେ ଆପଣମାନେ ଆଉ ଥରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନଙ୍କର ରହିଲା ପାସୱାର୍ଡ଼। ପାସୱାର୍ଡ଼ ମୋ ଫ୍ରେଣ୍ଡ ଆପଣମାନଙ୍କର ମୋବାଇଲ ନମ୍ବରକୁ ମୋ ମେସେଜ୍ ଆସିଥିବ, ନହେଲେ ଆପଣଙ୍କର ମୋବାଇଲର ଲାଷ୍ଟ ଫୋର୍ ଡିଜିଟ୍ ଏଠାରେ ପାସୱାର୍ଡ଼ରେ ଦେଇଦିଅନ୍ତୁ। ଦେଇସାରି କ୍ୟାପଚା କୋଡ଼୍ ଦେଇଦିଅନ୍ତୁ। ଦେନ୍ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଠାରେ ପ୍ରଥମ ଓଲ୍ଡ ପାସୱାର୍ଡ଼ଟିକୁ ଦେବା ପାଇଁ ପଡ଼ିବ। ତ ଆପଣମାନଙ୍କର ଓଲ୍ଡ ପାସୱାର୍ଡ଼ ଯାହା ବି ହେଇଥିବ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ନ୍ୟୁ ପାସୱାର୍ଡ଼ ଆପଣମାନେ ଦିଅନ୍ତୁ। ଏବଂ ଆପଣମାନେ ମନେ ରଖିଥିବେ, ନ୍ୟୁ ପାସୱାର୍ଡ଼ ଯାହା ଦେଉଛନ୍ତି ତାହା 8 କ୍ୟାରେକ୍ଟର ହେଇଥିବା ଦରକାର ଏବଂ ଆଟଲିଷ୍ଟ ୱାନ୍ ଆଲଫାବେଟ୍ ରହିଥିବା ଦରକାର, ଯାହାକି କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟର ଏବଂ ୱାନ୍ ନମ୍ବର ଏବଂ ୱାନ୍ ସ୍ପେଶାଲ କ୍ୟାରେକ୍ଟର। ତ ଭଲ ଭାବରେ ଆପଣ ପାସୱାର୍ଡ଼ଟିକୁ ଦିଅନ୍ତୁ। ତ ଦେଇସାରିବା ପରେ ଆପଣ ଯେଉଁ କନଫର୍ମ ପାସୱାର୍ଡ଼ରେ ମଧ୍ୟ ପୁଣି ପାସୱାର୍ଡ଼ଟିକୁ ଆପଣମାନେ ଟାଇପ୍ କରିଦିଅନ୍ତୁ। ତ ପାସୱାର୍ଡ଼ଟିକୁ ଆପଣମାନେ ଭଲ ଭାବରେ ଦିଅନ୍ତୁ ଏବଂ ପାସୱାର୍ଡ଼ଟିକୁ ମଧ୍ୟ ମନେ ରଖିଥିବେ, କାହିଁକିନା ଯେତେବେଳେ ଆପଣ ଟ୍ରାକିଂ ପାଇଁ ଆସିବେ ପାସୱାର୍ଡ଼ଟି ନିହାତି ଦରକାର ହେବ। ତ ଏବେ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିଦେଲେ ଆପଣଙ୍କର ପାସୱାର୍ଡ଼ ମଧ୍ୟ ସକ୍ସେସଫୁଲ୍ ଚେଞ୍ଜ ହେଇଯିବ। ତ ଏବେ ଆପଣମାନେ ଏଠାରେ ହୋମ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଏଠାରେ ଡିଟେଲ୍ସ ଶୋ କରିବ, ଯେମିତିକି ଆପଣଙ୍କର ନେମ୍, ଆପଣଙ୍କର ମୋବାଇଲ ନମ୍ବର, ଆଡ୍ରେସ୍। ଆପଣ ଏଠାରେ ଏବେ ନ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ନ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଫର୍ମଟି ଶୋ କରାଇବ ତାହାକୁ ଆପଣମାନଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏ ଫର୍ମଟିରେ ଦେଖନ୍ତୁ, ଫାଷ୍ଟ ରହିଲା ଆପଣଙ୍କର ଷ୍ଟେଟ୍ର ନେମ୍। ତ ଷ୍ଟେଟ୍ର ନେମ୍ ଅଟୋମେଟିକ୍ ଆସିଯାଇଥିବ ଏବଂ ଡିଷ୍ଟ୍ରିକ୍ଟର ନେମ୍ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦିଅନ୍ତୁ। ଦେନ୍ ବ୍ଲକ୍ର ନେମ୍ଟିକୁ ମଧ୍ୟ ଏଠାରେ ଚୁଜ୍ କରିନିଅନ୍ତୁ। ଦେନ୍ ପଞ୍ଚାୟତର ନେମ୍ ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ଏସବୁ ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କର ଭିଲେଜ୍ ନେମ୍ଟିକୁ ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ହେବିଟେସନ୍ ନେମ୍ ଅଟୋମେଟିକ୍ ଆସିଯିବ, ତ ଏଠାରେ ମଧ୍ୟ ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣଙ୍କର ଆସିଲା ଟଏଲେଟ୍ ଓନର ପାର୍ଟିକୁଲାର, ଯାହାଙ୍କ ନାମରେ ଆପଣମାନେ ଆପ୍ଲାଏ କରୁଛନ୍ତି ତ ତାଙ୍କର ନେମ୍ଟିକୁ ଲେଖନ୍ତୁ ଏବଂ ଯେଉଁ ନେମ୍ଟି ଲେଖୁଛନ୍ତି ଆଧାର କାର୍ଡ଼ ଅନୁସାରେ ହିଁ ନେମ୍ଟି ଲେଖନ୍ତୁ। ଦେନ୍ ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆପଣମାନଙ୍କୁ ଆଧାର କାର୍ଡ଼ ନମ୍ବର ଦେଇସାରିବା ପରେ ଆପଣମାନଙ୍କୁ ଆଧାର କାର୍ଡ଼କୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଏଠାରେ ଚେକ୍ ମାର୍କରେ କ୍ଲିକ୍ କରିଦେଇ ଭେରିଫାଇ ଆଧାର ନମ୍ବରରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ କିଛି ଟାଇମ୍ ଆପଣମାନେ ୱେଟ୍ କରନ୍ତୁ, ଆପଣମାନଙ୍କର ଦେଖିବେ ଆଧାର କାର୍ଡ଼ଟି ଭେରିଫାଇ ସକ୍ସେସଫୁଲି ହେଇଯିବ। ଦେଖନ୍ତୁ, ଆସିଲା ଆପଣଙ୍କର ଭେରିଫାଇ ସକ୍ସେସଫୁଲି। ତ ଏବେ ଆପଣଙ୍କର ଯେଉଁ ଫାଦର ବା ହଜବେଣ୍ଡ ନେମ୍ ଏଠାରେ ଲେଖିଦିଅନ୍ତୁ। ଯଦି କେହି ମହିଳାଙ୍କ ନାମରେ ଆପ୍ଲାଏ କରୁଛନ୍ତି ତାହେଲେ ହଜବେଣ୍ଡର ନେମ୍ ଲେଖନ୍ତୁ, ଯଦି ପୁରୁଷ ନାମରେ ଆପ୍ଲାଏ କରୁଛନ୍ତି ତାହେଲେ ଫାଦର ନେମ୍ ଲେଖନ୍ତୁ। ତ ଜେଣ୍ଡରଟିକୁ ମଧ୍ୟ ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ ଏବଂ କ୍ୟାଟାଗୋରୀ ଆପଣଙ୍କର APL କି BPL ଆପଣଙ୍କର କାର୍ଡ଼ ଥିବ ତାହା ଆପଣମାନେ ଦେଇଦିଅନ୍ତୁ। ଦେନ୍ ସବ୍ କ୍ୟାଟାଗୋରୀ ଆପଣଙ୍କର କାଷ୍ଟ ବା ଆପଣଙ୍କର ଯାହା ବି ଆପଣଙ୍କର ସବ୍ କ୍ୟାଟାଗୋରୀ ଏଠାରେ ରହୁଛି, ତାହା ଦେଇଦିଅନ୍ତୁ। ଦେଇସାରିବା ପରେ କାର୍ଡ଼ ଟାଇପ୍ରେ ଆପଣଙ୍କର ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ନମ୍ବର ଏଠାରେ ଶୋ କରାଇବ। ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଉଛନ୍ତି, ଭ୍ୟାଲିଡ଼ ମୋବାଇଲ ନମ୍ବର ହିଁ ଦେବେ। ତ ଏସବୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଇମେଲ୍ ଆଇଡ଼ିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଇମେଲ୍ ଆଇଡ଼ି ମଧ୍ୟ ଭ୍ୟାଲିଡ଼ ଇମେଲ୍ ଆଇଡ଼ି ଦେବେ, କାହିଁକିନା ଆପଣମାନଙ୍କର କିଛି ବି ଯଦି ଆପଣ ନୋଟିଫିକେସନ୍ ଆସିବାର ଥାଏ, ତାହେଲେ ଆପଣଙ୍କର ମେଲ୍ ଆଇଡ଼ିକୁ ଆପଣଙ୍କର ନୋଟିଫିକେସନ୍ଟି ଆସିବ। ତ ମେଲ୍ ଆଇଡ଼ିକୁ ଦେଇସାରିବା ପରେ ଯେଉଁ ଆଡ୍ରେସଟିକୁ ମଧ୍ୟ ଆପଣମାନେ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। ଆପଣଙ୍କର ଏଟ୍ ପୋଷ୍ଟ, ଆପଣଙ୍କର PS, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ଷ୍ଟେଟ୍ ଏବଂ ପିନ୍କୋଡ଼୍। ତ ଭଲ ଭାବରେ ଆପଣମାନେ ଆଡ୍ରେସଟିକୁ ଟାଇପ୍ କରିଦିଅନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିବା ପରେ ଆପଣମାନଙ୍କର ଏଠାରେ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଦେବା ପାଇଁ ପଡ଼ିବ, ଯାହାକି ସେକ୍ସନ୍ ସିରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ଫାଷ୍ଟ IFSC code ଏଠାରେ ଆପଣମାନେ ଦିଅନ୍ତୁ। ତ ଆପଣମାନେ ଯଦି IFSC code ଜାଣିନାହାନ୍ତି, ତାହେଲେ ନୋ your IFSC କୋଡ଼୍ରେ କ୍ଲିକ୍ କରି ମଧ୍ୟ ଆପଣମାନେ IFSC କୋଡ଼୍ଟିକୁ ସର୍ଚ୍ଚ କରିପାରିବେ। ତ IFSC code ଆପଣଙ୍କର ବ୍ୟାଙ୍କ ଖାତାରେ ଲେଖାଥିବ, ତାହାକୁ ଭଲ ଭାବରେ ଦେଖି ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ନେମ୍ ଅଫ୍ the ବ୍ୟାଙ୍କରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ, ଯେମିତି ଆପଣଙ୍କର ନେମ୍ ଅଫ୍ ବ୍ୟାଙ୍କ, ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଆଡ୍ରେସ୍, ବ୍ୟାଙ୍କର ଡିଷ୍ଟ୍ରିକ୍ଟ, ସମସ୍ତ କିଛି ଜିନିଷ ଏଠାରେ ଅଟୋମେଟିକ୍ ଆସିଯିବ। ତ ଏବେ ଆପଣମାନଙ୍କର ଆକାଉଣ୍ଟ ନମ୍ବରଟିକୁ ଏଠାରେ ଟାଇପ୍ କରନ୍ତୁ। ତ ଆକାଉଣ୍ଟ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ବ୍ୟାଙ୍କ ଖାତାରେ ଯାହା ଅଛି ତାହା ହିଁ ଦିଅନ୍ତୁ ଏବଂ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ପୁଣି ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଆସିଲା ଆପଣଙ୍କର ଦେଖନ୍ତୁ, ଯେଉଁ ସ୍କାନ୍ କପି, ଆପଣଙ୍କର ବ୍ୟାଙ୍କର ଫାଷ୍ଟ ପେଜ୍ଟିକୁ ଏଠାରେ ସ୍କାନ୍ କରି ଦେବା ପାଇଁ ପଡ଼ିବ। ଆପଣ JPG ବା ଆପଣମାନେ PDF format ଦେଇପାରିବେ, ଯାହାକି 200 KB ଭିତରେ ରହିବ। ତ ଏସବୁ ଡିଟେଲ୍ସ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଚେକ୍ କରିସାରିବା ପରେ ଯଦି ସମସ୍ତ ଜିନିଷ ଆପଣଙ୍କର ଠିକ୍ ଅଛି, ତାହେଲେ ଏବେ ଆପ୍ଲାଏ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, "You have apply submitted successfully." ତ ଆପଣଙ୍କର ଆପ୍ଲାଇର ଯେଉଁ ଆପ୍ଲାଏ କରିଛନ୍ତି, ତାହା ସକ୍ସେସଫୁଲି ସବମିଟ୍ ହେଇଗଲା ଏବଂ ଆପଣଙ୍କର ଆପ୍ଲିକେସନ୍ ନମ୍ବର ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରାଉଛି। ତ ଏହାକୁ ଚାହିଁଲେ ଆପଣମାନେ ନୋଟ୍ କରିପାରିବେ। ତ ଏବେ ଦେଖନ୍ତୁ, ଆପଣମାନେ ଟ୍ରାକ୍ କେମିତି କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଏବେ ଭ୍ୟୁ ଆପ୍ଲିକେସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଯେଉଁ ଆପ୍ଲାଏ କରିଛନ୍ତି, ତାର ଡିଟେଲ୍ସ ଏଠାରେ ଆପ୍ଲିକେସନ୍ ନମ୍ବର ଏବଂ ତାର ଷ୍ଟାଟସ୍ଟି ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରିବ। ତବେ ଆପଣମାନେ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରି ନିଜର ଆପ୍ଲିକେସନ୍ଟିକୁ ମଧ୍ୟ ଏଠାରେ ଟ୍ରାକ୍ କରିପାରିବେ। ତ ଏଇ ଟାଇପ୍ରେ ଆପଣମାନେ ନିଜର ଶୌଚାଳୟ ପାଇଁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.